ଓଡ଼ିଶା ଭିତରେ ଏମିତି କେଉଁଠି ଆପଣ ଦେଖିବା ପାଇଁକା ମିଳିବନି। ଫାଷ୍ଟ ଥରକ ଆମେ ବି ଗାଡ଼ି ଭିଡ଼ିଓ କଲା ଭିତରେ ୟୁଜ୍ ମାର୍କେଟ ପ୍ରଥମ ଥର। କ'ଣ କେଉଁ ଜିନିଷ 50,000 କିଲୋମିଟର ୱାରେଣ୍ଟି ଗାଡ଼ି ଉପରେ, ୟୁଜ୍ ଗାଡ଼ି ଉପରେ, ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି ଯେତେବେଳେ ସରେ, ଜୟ ଜଗନ୍ନାଥ ମୋଟର୍ସ ୱାରେଣ୍ଟି ସେତେବେଳେ ଷ୍ଟାର୍ଟ ହୁଏ।
ଷ୍ଟାର୍ଟ ହୁଏ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଜୟ ଜଗନ୍ନାଥ ମୋଟର୍ସ ପଟିଆରେ ଆସିକି ପହଞ୍ଚି ଯାଇଛୁ। ସତ କି ମିଛ କ'ଣ ସବୁ ଜିନିଷ ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। 50,000 ଟଙ୍କା ଯଦି 2025ର ଗାଡ଼ି ଡିପି ଦେଇକି ବି ଆପଣ ନେବା ପାଇଁ ଚାହୁଁଛନ୍ତି, ଆଭେଲେବୁଲ୍, ସେଇଟା ଭିଡ଼ିଓରେ କହିବି। 50,000 କିଲୋମିଟର ଭାଇ, ରଜ ପାଇଁ ଅଫର୍?
ରଜ ପାଇଁ ସ୍ପେଶାଲ ଅଫର୍, 50,000 କିଲୋମିଟର ଇଞ୍ଜିନ୍ ଉପରେ ୱାରେଣ୍ଟି।
ଇଞ୍ଜିନ୍ ଉପରେ ୱାରେଣ୍ଟି।
ଇଏ ଇଞ୍ଜିନ୍ ଉପରେ। ଗାଡ଼ି 50,000 ଚାଲିଥିଲେ ବି 50,000 କିଲୋମିଟର, 70,000 ଚାଲିଥିଲେ ବି 50,000 କିଲୋମିଟର।
କିଏ 10,000 ଦେଉଛି, 15,000, 20,000, ଭାଇଙ୍କର ସିଧା 50,000 କିଲୋମିଟର। ଯେଉଁ ଜିନିଷ ପାଇଁ ଗାଡ଼ି
ୟୁଜ୍ଡ କାର୍ ମାର୍କେଟର ଓଡ଼ିଶାରେ କାହା ପାଖରେ ନାହିଁ।
ଯେଉଁ ଜିନିଷଟା ପାଇଁ ଆପଣ ହାତ ଗୋଡ଼ ବାନ୍ଧିକି ରଖୁଥିଲେ ଯେ ୟୁଜ୍ ଗାଡ଼ି କିଣିବା ନ କିଣିବା, ସେଇ ଜିନିଷଟା ହଟେଇ ଦେଇଛନ୍ତି ଭରସା ବିଶ୍ୱାସ ଆପଣଙ୍କର ରଖିବା ପାଇଁକା। ଷ୍ଟାର୍ଟ କରିବା ପୂର୍ବରୁ ନମ୍ବର ଅଲରେଡ଼ି ଆପଣଙ୍କୁ ଦେଇଦେଇଛି ସ୍କ୍ରିନ୍ରେ, କଣ୍ଟାକ୍ଟ କରି ଆସିକି ପହଞ୍ଚିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ରିଲ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ବାଲେନୋ ଭାଇ, କେଉଁ ଇୟର?
ବଲେନୋ 2019ର।
ଗାଡ଼ି ରେଟ୍ କେତେ ଅଛି?
19ର ଡେଲ୍ଟା ଗାଡ଼ି, ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ 80।
ସିଙ୍ଗିଲ୍ ଓନର୍ ନା?
Second owner.
Second owner ଅଛି। ଫାଇନାନ୍ସ 2-3 ଦିନ ହେଇଯିବ?
ଫାଇନାନ୍ସ ଅଧଘଣ୍ଟା ଭିତରେ କରିଦିଅ ଯଦି ପ୍ରୋଫାଇଲ୍ ଓକେ ଥିବ।
ଆଉ କ୍ୟାସ୍ରେ କେତେ ସମୟ ଗାଡ଼ି ଦେବେ?
15 ମିନିଟ୍ରେ ଗାଡ଼ି ନେଇକି ଯାଇପାରିବେ କ୍ୟାସ୍ରେ।
ତା ସାଙ୍ଗରେ ଆପଣଙ୍କ ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି ଅଲ୍ ଓଭର ଓଡ଼ିଶା ଫାଇନାନ୍ସ। କେତେ ଦୂର ବାଟ ଭାଇ ଗାଡ଼ି ଗଲାଣି?
ଗାଡ଼ି ଅଲ୍ ଓଭର ଓଡ଼ିଶା ସବୁ ଜାଗା ହେଇଛି। ଆପଣ ନବରଙ୍ଗପୁର, ମାଲକାନଗିରି ସେପଟ ସାଇଡ଼୍ରେ ନବରଙ୍ଗପୁର ଯାଇ ବି ଆମର ଗାଡ଼ି ଦେଇଛୁ, କୋରାପୁଟ, ଏପଟେ ଆପଣ ବାଲେଶ୍ୱର, ବାରିପଦା ସବୁ ଜାଗା ଆମେ ଦେଇଛୁ, କରଞ୍ଜିଆ ନେଇକି ସବୁ ଜାଗା ଆମେ ଦେଇଛୁ ଗାଡ଼ି।
ତା ସାଙ୍ଗରେ ରେଡ୍ କଲର୍ ବାଲେନୋ ବି ଆପଣ
ରେଡ୍ କଲର୍ ବାଲେନୋ ଡେଲ୍ଟା CVT technology automatic ର ଟିକେ ଅପଗ୍ରେଡ୍ ଭର୍ଜନ ରହିବ। 2017 ରହିବ। ଆର ବି ପ୍ରାଇସ୍ 4 ଲକ୍ଷ 80 ଅଛି, କିନ୍ତୁ ତାପରେ ବି କିଛିଟା ନେଗୋସିଏସନ୍ ହେଇଯିବ।
ଏ କେତେ ଡିପିର ହେବ ଭାଇ?
60,000 ଟଙ୍କା ଦିଅନ୍ତୁ, କରିଦେବା ଫାଇନାନ୍ସ।
ଆଉ ଭାଇ, ଇନ୍ସୁରାନ୍ସ କଥା?
ସବୁ ଅପ୍ ଟୁ ଡେଟ୍ କରିକି ଦେବି।
ସବୁ ଅପଡେଟ୍ ହେଇଯିବ?
ସବୁ ଅପ୍ ଟୁ ଡେଟ୍।
ତା ସାଙ୍ଗରେ i20 ବି ଅଛି, ଇଲାଇଟ୍ i20 sports ଅଛି, grey colour.
Elite i20 sports ରହିବ 2018ର। ଗାଡ଼ି ଫୁଲ୍ ମେଣ୍ଟେନ୍ ଅଛି। ଗାଡ଼ି 60,000 କିଲୋମିଟର ରନିଂ ବି ହେଇଛି, 60-62 ହଜାର। ପ୍ରାଇସ୍ ରଖାହେଇଛି 4.5 ଲକ୍ଷ ଟଙ୍କା, ଯେଉଁଟାକି ଆପଣ ୟୁଜ୍ଡ କାର୍ ମାର୍କେଟ କେଉଁଠି ଖୋଜିଲେ ବି ପାଇବେନି।
4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା, ଓନରସିପ୍ ୱାରେଣ୍ଟି ଗୋଟେ ସର୍ଭିସିଂ ସହିତ କରିକି ଦିଆହେବ।
ଆଉ ତା ସାଙ୍ଗରେ ଫାଇନାନ୍ସ ବି 4 ବର୍ଷ ପାଇଁ ହେଇଯିବ?
4 ବର୍ଷ ପାଇଁ ହେଇଯିବ।
ଡିଜାୟାର 22ର ଅଛି, ସିଏ ବି ZXiରେ, କଟକ ନମ୍ବର 3933।
ଆଜ୍ଞା, 2022ର ଡିଜାୟାର ZXi, first ଓନରରେ ପାଇଯିବେ, 45,000 କିଲୋମିଟର ରନିଂ, ସବୁ ସର୍ଭିସ୍ ହିଷ୍ଟ୍ରି ସହିତ ମେଣ୍ଟେନ୍ ଅଛି। ପ୍ରାଇସ୍ ରଖାହେଇଛି 6 ଲକ୍ଷ 70 ହଜାର, ତାପରେ ବି ଅନ୍ ଟେବୁଲ୍ କିଛିଟା ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେବ on the table showroom.
Showroom.
Red colour WagonR ଆପଣଙ୍କୁ ଦେଖିବା ପାଇଁ ମିଳିବ, ସେକେଣ୍ଡ ଜେନେରେସନ୍, ଭୁବନେଶ୍ୱର ନମ୍ବର, ମାନୁଆଲରେ।
ମ୍ୟାନୁଆଲରେ ପାଇବେ, ପୁରା ଚଏସ୍ ନମ୍ବର ସହିତ 4200। ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସଠୁ ନେଇକି ସବୁ ଅପ୍ ଟୁ ଡେଟ୍ କରି ଦିଆଯିବ। ତା ସହିତ ଆପଣଙ୍କ ଯାହା ବି ଗାଡ଼ିରେ ସ୍କ୍ରାଚ୍ ଡେଣ୍ଟ ଅଛି ମାଇନର, ତାକୁ ବି ଅପ୍ ଟୁ ଡେଟ୍ କରିକି ଦିଆଯିବ। ଫାଇନାଲ୍ ପ୍ରାଇସ୍ ରଖାହେଇଛି 3 ଲକ୍ଷ 20।
ଇଏ ଭାଇ କେତେ ଡିପିର ହେବ?
50,000 ଟଙ୍କା ଦିଅନ୍ତୁ, ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଗୋଟେ ଦିନ 2 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ କରିକି ଦିଆଯାଉଛି।
ହେଇଯାଉଛି?
ଆଜ୍ଞା।
ତାପରେ ଆପଣ ଅଲ୍ଟୋ K10, ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ନମ୍ବର, VXI ଅଛି ନା?
ଅଲ୍ଟୋ K10 VXI, first owner ରହିବ, ବ୍ୟାଙ୍କ ମ୍ୟାନେଜରଙ୍କ ଗାଡ଼ି ରହୁଛି, ମେଣ୍ଟେନ୍ ବି ହେଇକି ଅଛି ଗାଡ଼ି ଫୁଲି। 2 ଲକ୍ଷ 60 ରଖାହେଇଛି ଫାଇନାଲ୍ ପ୍ରାଇସ୍।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଇନ୍ସୁରାନ୍ସଠୁ ନେଇକି ସବୁ କିଛି ଆପଣଙ୍କର ପୁରା ଅପ୍ ଟୁ ଡେଟ୍ ହେଇକି ଅଛି।
ଫାଷ୍ଟ ସର୍ଭିସିଂ ବି କରାହେଇ ଦିଆହବ ଇଞ୍ଜିନ୍।
ଗୋଟେ ସର୍ଭିସିଂ ସହିତ ଆପଣଙ୍କୁ 50,000 କିଲୋମିଟର ୱାରେଣ୍ଟି, ସେଇଟା କେଉଁଠି ନାହିଁ, ଓନ୍ଲି ଜୟ ଜଗନ୍ନାଥ ମୋଟର୍ସ।
ଅନୁଗୁଳ ନମ୍ବରରେ ସେଲେରିଓ ରହିଛି ZXiରେ।
ହଁ, ଏଇଟା ଆପଣଙ୍କ ସେଲେରିଓ ରହିବ, ସେକେଣ୍ଡ ଓନର ରହୁଛି, ZXi ରହୁଛି, ଟପ୍ ଭେରିଆଣ୍ଟ ରହୁଛି। ଗାଡ଼ି ଦେଖିପାରୁଥିବେ, ଟାୟାରଠୁ ନେଇକି ସବୁ କିଛି, ଟାୟାର ଚାରିଟା ଆପଣଙ୍କ ପୁରା ଭଲ ଅଛି। 70-80%, ସିଲଭର କଲର୍। ଗାଡ଼ିର ମାଇନର ଯେଉଁଟା ବି ସ୍କ୍ରାଚ୍ ଅଛି, ସେଇଟା ସବୁ ଆପଣଙ୍କୁ କରିକି ଦିଆଯିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ 3 ଲକ୍ଷ 20 ରଖାହେଇଛି। ଯଦି କ୍ୟାସ୍ରେ ନେବେ, 3 ଲକ୍ଷ ଟଙ୍କା ପୁରା ଫାଇନାଲ୍ ଡନ୍।
ବ୍ୟାଟେରୀ ଏସି ରେଡ଼ି ପୁରା?
ହଁ।
ତାପରେ ଏପଟେ ଆଉ ଗୋଟେ ରେଡ୍ କଲର୍ ଗ୍ରାଣ୍ଡ i10 ଅଛି, ଭୁବନେଶ୍ୱର ନମ୍ବର। ଇଏ ବି ଫାଷ୍ଟ ଓନର ନା କ'ଣ ଅଛି ଭାଇ?
ଇଏ ବି ଫାଷ୍ଟ ଓନରରେ ଆପଣ ପାଇଯିବେ, ଭୁବନେଶ୍ୱର ନମ୍ବର, ଗ୍ରାଣ୍ଡ i10 sports ରହିବ। ଗାଡ଼ି ରନିଂ ଆପଣଙ୍କର 60-62 ହଜାର କିଲୋମିଟର ରନିଂ ହେଇଛି। ଆଉ ଗାଡ଼ି ବି ମେଣ୍ଟେନ୍ ହେଇକି ଥିଲା। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖାହେଇଛି 3 ଲକ୍ଷ 60।
360, ନେଗୋସିଏସନ୍ ହେବ?
3 ଲକ୍ଷ 60, ମାଇନର କିଛିଟା ନେଗୋସିଏସନ୍ ହେଇଯିବ, କିନ୍ତୁ ତା ସହିତ ଆପଣଙ୍କୁ ଓନରସିପ୍, ୱାରେଣ୍ଟି, ସର୍ଭିସିଂ ଏଇଟା ସବୁ ଗାଡ଼ିରେ ରହିବ, ଆପଣଙ୍କୁ ପଚାରିବା ପାଇଁ ପଡ଼ିବନି। ରଜ ସ୍ପେଶାଲ ଅଫର୍ ଆମ ତରଫରୁ ଏଇଟା ଗ୍ୟାରେଣ୍ଟି।
ତ ତାପରେ ଟାଟା ନେକ୍ସନ୍ ହ୍ୟାଚବ୍ୟାକ୍ ରେଟ୍ରେ ଆପଣଙ୍କୁ ମିଳିବ କମ୍ପାକ୍ଟ SUV।
ଆଜ୍ଞା, ଗାଡ଼ି ଯେମିତି ଦମଦାର, ବିଲ୍ଡ କ୍ୱାଲିଟି ବି ସେମିତି।
ପୁରା ଫାଷ୍ଟ ଜେନେରେସନ୍ ନେକ୍ସନ୍ ଅଛି।
ଫାଷ୍ଟ ଜେନେରେସନ୍ ନେକ୍ସନ୍ ଗାଡ଼ି ପୁରା ଅନଟଚ୍ କଣ୍ଡିସନରେ ଦେଖିପାରୁଥିବେ, ପୁରା ଅରିଜିନାଲ ପେଣ୍ଟ ଗାଡ଼ି, ଗୋଟେ ଜାଗା ବି ଆପଣଙ୍କ କେବେ କଲର୍ ହେଇନି। ଯିଏ କଷ୍ଟମର ରଖିଥିଲେ ପୁରା ଫୁଲ୍ ମେଣ୍ଟେନ୍, ଏମିତିକି ବମ୍ପର ବି କଲର୍ କରିନାହାନ୍ତି, ଫୁଲ୍ ମେଣ୍ଟେନ୍ କରି ରଖିଛନ୍ତି। ଫାଇନାଲ୍ ପ୍ରାଇସ୍ ଯାହାର ରଖାହେଇଛି 4 ଲକ୍ଷ 80 ହଜାର, ପୁରା ଫାଇନାଲ୍ ପ୍ରାଇସ୍।
କେତେ ଫଣ୍ଡିଂ ହେବ ଏଇଟା?
ଏଇଟା ସେଇ 70-80 ହଜାର ଟଙ୍କା ଦିଅନ୍ତୁ, ଆରାମସେ 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଟାଟା ନେକ୍ସନ୍ ନେଇ ଯାଇପାରିବେ, 18ର ଗାଡ଼ି।
18 ଡିସେମ୍ବର, ମାନେ 19 ଧରିକି ଚାଲନ୍ତୁ।
ସିଆଜର ଅଛି ଟପ୍ ମଡ଼େଲ।
ସିଆଜ ଟପ୍ ମଡ଼େଲ ଆଲଫା ରହିବ, 2017, ଫାଷ୍ଟ ଓନର। ଫୁଲ୍ ମେଣ୍ଟେନ୍ ଗାଡ଼ି, ସେଇ 45-50 ପାଖାପାଖି ରନିଂ ହେଇଛି। ଆଉ ଗାଡ଼ିରେ ସବୁ ଫିଚର୍ସ ଅଛି। କଷ୍ଟମର ବି ଟିକେ କଷ୍ଟମାଇଜ୍ କରିଥିଲେ, ଯେମିତି ତାଙ୍କର ସାଉଣ୍ଡ ସିଷ୍ଟମ୍ ଚେଞ୍ଜ କରିଥିଲେ ସବୁ ଭିତରେ। ତ ଆପଣଙ୍କୁ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖାହେଇଛି 5 ଲକ୍ଷ 30।
5 30।
5 30। ଯଦି ଅନ୍ ଟେବୁଲ୍ ଉପରେ ଆସୁଛନ୍ତି, ଆଉ କିଛିଟା ନେଗୋସିଏସନ୍ କରିଦେବା।
ତା ପାଖରେ ଆମର ବାଲେନୋ ରହିଯାଇଛି, ପୁରା ଫୁଲି ମୋଡ଼ିଫାଏ ହେଇକି।
ଫୁଲି ମଡ଼ିଫାଏ ମାନେ ଥାର୍ ଷ୍ଟାଇଲ୍ରେ ଚକ ଲଗେଇ ଦେଇଛନ୍ତି କଷ୍ଟମର, ଏଲୟ ହ୍ୱିଲ୍ ଲଗେଇ ଦେଇଛନ୍ତି। ତ ତା ସହିତ ଆପଣଙ୍କ ଲାଇଟ୍ ବି ଚେଞ୍ଜ କରିଦେଇଛନ୍ତି, ଯେମିତିକି ଡେଲ୍ଟା ମଡ଼େଲରେ ଦିଏନି ପ୍ରୋଜେକ୍ଟର ହେଡ଼ଲାମ୍ପ, ସେଇଟା ବି ଦେଇ ଦେଇଛନ୍ତି ଏଥିରେ।
ବଡ଼ ଚକା, ଲାଇଟ୍ ଚେଞ୍ଜ, ବମ୍ପର ଗ୍ରିଲ୍ ଚେଞ୍ଜ।
ସବୁ ଚେଞ୍ଜ
ସବୁ ଆପଣଙ୍କର କହିବା ରହିଯାଉଛି। କେତେ ଟଙ୍କା ରେଟ୍ ଅଛି?
ଏଇଟା ଅଛି 4 ଲକ୍ଷ 60।
4 60।
4 60।
ଗାଡ଼ି ରେଡ଼ି ଅଛି ପୁରା?
ଗାଡ଼ି ଫୁଲ୍ ରେଡ଼ି ଅଛି।
ତା ସାଙ୍ଗରେ ଆପଣଙ୍କର କହିବା ଇନଷ୍ଟାଣ୍ଟ କ୍ୟାସ୍ ଡେଲିଭରି ବି ଆପଣଙ୍କର ରହିଯାଉଛି, ଯଦି ଗାଡ଼ି ସେଲ୍ ବି କରୁଛନ୍ତି।
ସେଲ୍।
ଏକ୍ସଚେଞ୍ଜ କରି ନେବେ ବି ସେମିତି ଆରାମସେ ନେଇପାରିବେ।
ଆଜ୍ଞା।
ତା ପାଖରେ ଆପଣ ଡିଜାୟାର, ସେକେଣ୍ଡ ଡିଜାୟାର ଆଉ ଗୋଟେ ଅଛି VXରେ, 21 ନା କେବେକାର ଅଛି ଭାଇ?
ଏଇଟା 21ର ଡିଜାୟାର ଅଛି।
ରେଟ୍ କେତେ ଅଛି?
ରେଟ୍ 5 ଲକ୍ଷ 30।
5 30।
5 30, 70,000 କିଲୋମିଟର ରନିଂ ହେଇଛି। ତାପରେ ବି ଆପଣଙ୍କୁ ଡିଜାୟାର ଗାଡ଼ି ଉପରେ ବି ଆପଣଙ୍କୁ ସେଇ 50,000 କିଲୋମିଟର ୱାରେଣ୍ଟି ମିଳିଯିବ। 70-72 ଚାଲିଥିଲେ ବି ଆମେ ସେତିକି ଇଞ୍ଜିନ୍ ଉପରେ ଆସୁରାନ୍ସ ଦେଉଛୁ, କାହିଁକିନା ପ୍ରପର୍ ଚେକ୍ ହେଇଛି ବୋଲି। ଆପଣ 50,000 କିଲୋମିଟର ୱାରେଣ୍ଟି ସହିତ ଆପଣ ଯଦି 30 ତାରିଖ ଭିତରେ ଗାଡ଼ି ଡେଲିଭରି ନେଉଛନ୍ତି।
ତା ସାଙ୍ଗରେ ଆପଣ ଅଫର୍ ତ ଜାଣିଲେ, 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି। କେଉଁ ଗାଡ଼ି ସୋରୁମ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବନି। ପ୍ରଥମ ଥର ଜୟ ଜଗନ୍ନାଥ ମୋଟର୍ସରେ ଏମିତିଆ ଅଫର୍ ଦେଉଛନ୍ତି। 2026 ତାଙ୍କ ଅଫର୍ଟା ଯେମିତି ସମସ୍ତେ ମନେ ରଖିବେ। ଦେଖା ଆଉ ଗୋଟେ ଯେମିତି ଭିଡ଼ିଓରେ। ପେଜ୍କୁ ଫଲୋ କରନ୍ତୁ, ନମ୍ବର ଆପଣଙ୍କ ସାମ୍ନାରେ। ଆଉ ଡେରି କାହିଁ କରୁଛନ୍ତି? ଭିଜିଟ୍ କରନ୍ତୁ। କିଣିବା ନ କିଣିବା ଡିସିସନ୍ ପରେ ରହୁଛି। ଭିଜିଟ୍ କରନ୍ତୁ ଜୟ ଜଗନ୍ନାଥ ମୋଟର୍ସ। ଦେଖା ଆଉ ଗୋଟେ ନମ୍ବରରେ। ଆମେ ରହିଲୁ, ନମସ୍କାର।